ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସିଥିବା ନିଯୁକ୍ତି ବିଷୟରେ। ଏଠି ସବୁ ଜିଲ୍ଲାର ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ସବୁ ଜିଲ୍ଲାର ପିଲାମାନେ ଏଠି ଯୋଗଦାନ କରିପାରିବେ। ଦେଖନ୍ତୁ, ଏଠି କୌଣସି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ ଏବଂ କେବଳ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ବା ସାକ୍ଷାତକାର ମାଧ୍ୟମରେ ଆପଣମାନେ ଚୟନ ହୋଇପାରିବେ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା, କ'ଣ ସବୁ ପଦବୀ ରହିଛି ଏବଂ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏଠି ଯୋଗଦାନ କରିପାରିବେ, ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି, ସମୟ କେତେ ତାରିଖରୁ କେତେ ତାରିଖ ରହିଛି ବା ସମୟ କେବେ ରହିଛି, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ମ୍ୟାଚିଂ କରୁଥିଲେ ସେମାନେ ମଧ୍ୟ ଆବେଦନ କରନ୍ତୁ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ଚୟନ କରାଯିବ। ganjam.nic.in ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଭେନ୍ୟୁ କେଉଁ ଜାଗାରେ ଆପଣଙ୍କର ରହିବ। ପ୍ରଜ୍ଞାନ Conference Hall, Office of the CDM and PHO, Ganjam, ବ୍ରହ୍ମପୁରରେ ଆପଣଙ୍କର ରହିବ। 10ଟା 30 ଏମ୍ରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା, କିପରି ଆପଣମାନେ ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ କ'ଣ କ'ଣ ସବୁ ପଦବୀ ରହିଛି। ବହୁତ ସାରା ପଦବୀ ରହିଛି, ତା ବିଷୟରେ ଡିସ୍କସନ୍ କରିନେବା। ପ୍ରଥମେ ଦେଖିବା, ପ୍ରଥମ ପଦବୀ ରହିଛି ମେଡ଼ିକାଲ ଅଫିସର SNCU ପଦବୀ ରହିଛି। ଛଅ ଗୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଯଦି ଆପଣମାନେ MBBS କରିଛନ୍ତି, ଡିଗ୍ରୀ କରିଛନ୍ତି ଯେକୌଣସି ୟୁନିଭର୍ସିଟିରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ବା ସାକ୍ଷାତକାର କରିପାରିବେ। ଏଜ୍ ଲିମିଟ୍ ରହିଛି 70 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର ଏବଂ ଆପଣଙ୍କ ସାଲେରୀ ପ୍ୟାକେଜ୍ ରହିଛି 52,920 ଟଙ୍କା ରହିଛି। ତା ସହିତ PI ମଧ୍ୟ ଆପଣଙ୍କର ଆଡ଼୍ ରହିଛି। 18/2/2020 ରହିଛି ଆପଣଙ୍କର ସାକ୍ଷାତକାର ସମୟ ରହିଛି ବା ଡେଟ୍ ରହିଛି। ସେଇ ତାରିଖରେ ଆପଣଙ୍କୁ ଯିବାକୁ ପଡ଼ିବ। ଦୁଇ ନମ୍ବର ପଦବୀ ରହିଛି ସୋସିଆଲ ୱାର୍କର ପଦବୀ ରହିଛି। RBSK plus NTCPରେ ରହିଛି। ଗୋଟେ ପଦବୀ ଏଠି ଆପଣଙ୍କର ଖାଲି ଅଛି। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ସୋସିଓଲୋଜିରେ କିମ୍ବା ସୋସିଆଲ ୱାର୍କରେ କରିଛନ୍ତି ରେକଗ୍ନାଇଜ୍ ୟୁନିଭର୍ସିଟିରେ ଏବଂ 55% ଆପଣଙ୍କର ମାର୍କ ରହିଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ବା ସାକ୍ଷାତକାର କରିପାରିବେ। ଏବଂ ଆପଣଙ୍କ ସାଲେରୀ ପ୍ୟାକେଜ୍ ରହିଛି 16,774 ଟଙ୍କା ଆପଣଙ୍କ ସାଲେରୀ ରହିଛି, ପ୍ଲସ୍ PI ମଧ୍ୟ ଆଡ଼୍ ରହିଛି। 18/2/2020 ରହିଛି ଆପଣଙ୍କ ସାକ୍ଷାତକାର ଡେଟ୍ ରହିଛି। ଏବଂ ଆପଣଙ୍କର ସାଇକାଟ୍ରିକ୍ ନର୍ସ ରହିଛି। ସାଇକାଟ୍ରିକ୍ ନର୍ସ ପାଇଁ ଆପଣଙ୍କର ଗୋଟେ ପଦବୀ ଏଠି ଆପଣଙ୍କର ରହିଛି। Candidate must have passed general nursing ଏବଂ ଆପଣଙ୍କର BSc nursing ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଯୋଗଦାନ କରିପାରିବେ ବା ଇଣ୍ଟରଭ୍ୟୁ ଦେଇପାରିବେ। 15,976 ଟଙ୍କା ଆପଣଙ୍କର ସାଲେରୀ ରହିଛି, ପ୍ଲସ୍ PI ମଧ୍ୟ ଆଡ଼୍ ରହିଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 18/2/2020 ରହିଛି ଇଣ୍ଟରଭ୍ୟୁ ଡେଟ୍ ରହିଛି। ଚାରି ନମ୍ବର ଦେଖିବା, ପ୍ରୋଗ୍ରାମ ଅଫିସର ମେଣ୍ଟାଲ ହେଲ୍ଥ ରହିଛି। ଗୋଟେ ପଦବୀ ଆପଣଙ୍କର ଖାଲି ଅଛି। MBBS degree ଯଦି ଆପଣମାନେ କରିଛନ୍ତି ଯେକୌଣସି ୟୁନିଭର୍ସିଟିରେ ବା ଯେକୌଣସି ଇନଷ୍ଟିଚ୍ୟୁଟ୍ରେ, ତାହେଲେ ଆପଣମାନେ ଏଠି ଯୋଗଦାନ କରିପାରିବେ ବା ଇଣ୍ଟରଭ୍ୟୁ ଦେଇପାରିବେ। 52,920 ଟଙ୍କା ରହିଛି ତାର ଆପଣଙ୍କ ମାସିକ ସାଲେରୀ ରହିଛି। ତା ସହିତ PI ମଧ୍ୟ ଆଡ଼୍ ରହିଛି। 18/2/2020 ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଏଜ୍ ଲିମିଟ୍ ରହିଛି 70 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଏଠି କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ତା ପ୍ରଥମେ ଆପଣଙ୍କୁ କହିବି ଏବଂ ଆପଣଙ୍କ ଫର୍ମଟିକୁ ଦେଖାଇ ନିଅନ୍ତୁ। ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। 6 ନମ୍ବର ପେଜ୍ରେ ଫର୍ମ ରହିଛି। ଡିସ୍କ୍ରିପ୍ସନ୍ରେ ଫର୍ମଟି ଦେଇଦେବି, ଆପଣମାନେ ତାକୁ ଫିଲ୍ଅପ୍ କରିବେ। ପାସପୋର୍ଟ ସାଇଜ୍ ଫଟୋ ଦେବେ। ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କ ବାୟୋଡାଟା ଟାଇପ୍ର ଫର୍ମ ରହିଛି, ତାକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ ସିଗ୍ନେଚର ଦେବେ, ଫୁଲ୍ ସିଗ୍ନେଚର ଦେବେ ଏବଂ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଦୁଇଟି passport colour passport size photo ଆପଣଙ୍କୁ ଦେବା ଆଟାଚ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ଡକୁମେଣ୍ଟ ଏଜ୍ ପ୍ରୁଫ୍ ଏବଂ କ୍ୱାଲିଫିକେସନ୍ ଯଦି କିଛି ଏକ୍ସପିରିଏନ୍ସ ରହିଛି, ତାହା ମଧ୍ୟ ଆଟାଚ୍ କରିବେ ଏବଂ ଆପଣଙ୍କର identity proof, voter ID card, PAN card ଏବଂ ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ପାସପୋର୍ଟ ଯାହା ବି ଅଛି ତାକୁ ଆଟାଚ୍ କରିବେ। ତାର ଜେରକ୍ସ କପି ଆଟାଚ୍ କରିବେ ଏବଂ ଓରିଜିନାଲ୍ ସବୁ ନେଇକି ଯିବାକୁ ପଡ଼ିବ ଆପଣଙ୍କ ଇଣ୍ଟରଭ୍ୟୁ ଦିନ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ।